ଫ୍ରେଣ୍ଡସ୍, ରେଲୱେ ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଡାଇରେକ୍ଟ ଯାଇକି ଗୁଗୁଲରେ ଦେଖିପାରିବେ। ପୁରା ଗୁଗୁଲ ଓପନ୍ କରିବା ମାତ୍ରେ ପୁରା ବ୍ରେକିଂ ନ୍ୟୁଜ୍ ମାନେ ପୁରା ଉପରେ ଆସୁଛି ସେଇଟା। ଓକେ, ତ ଅପଡ଼େଟ୍ଟା ହେଉଛି କ'ଣ ନା, ଏ ଯେଉଁ ମେ 31 ତାରିଖ ଦିନ ସମଗ୍ର ଭାରତରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ଏଇ ଅପଡ଼େଟ୍ଟା ଆସିଛି। ଓକେ, ତ କାହିଁକି ବନ୍ଦ ରହିବ ନା, ଏଇଟା ହେଉଛି ଗୋଟେ କ'ଣ ନା ଗୋଟେ ରାଲି ହେଉଛି। ଓକେ, ରାଲି ମିନ୍ ତ ଏଗୁଡ଼ା କରୁଛନ୍ତି କିଏ ନା ଷ୍ଟେସନ ମାଷ୍ଟର ମାନେ। ଓକେ, ତ ଟୋଟାଲ୍ ଇଣ୍ଡିଆର 65,000, 65,000 ଷ୍ଟେସନ ମାଷ୍ଟର ମାନେ ରାଲି କରିବା ପାଇଁ ଯାଉଛନ୍ତି। ଓକେ, ତ ତା ଡିଟେଲ୍ସଟା ଆପଣମାନେ ଦେଖିପାରିବେ ଯାଇକି ଗୁଗୁଲରେ ଡାଇରେକ୍ଟ। ତ ରାଲି କରିବା ପାଇଁ ଯାଉଛନ୍ତି ଏଇଥିପାଇଁ କି ଓଭର ଡ୍ୟୁଟି ପଡ଼ୁଛି। ଓକେ, କାହିଁକିନା ଏମିତି ମାନେ ତାଙ୍କ ଡ୍ୟୁଟି ଯଦି ନର୍ମାଲ 8 ଘଣ୍ଟା ହେବା କଥା, ଏକ୍ସଟ୍ରା ଆହୁରି 2-3 ଘଣ୍ଟା କରିବା ପାଇଁ ପଡ଼ୁଛି। ତେଣୁ ସେମାନଙ୍କର ଦାବି ପୂରଣ କରିବା ପାଇଁ ସେ ଗୋଟେ ଦିନ ଧର୍ମଘଟ ପାଳନ କରୁଛନ୍ତି। ଓକେ, ତ ଏଇଥିପାଇଁ ହେଇପାରେ ମାନେ 31 ତାରିଖ ଦିନ ଟ୍ରେନ୍ ଷ୍ଟ୍ରାଇକ୍ ହେଇପାରେ ଏଣ୍ଟାୟାର ଇଣ୍ଡିଆରେ। ତ ଏହା ଥିଲା ଅପଡ଼େଟ୍। ଯଦି ଅପଡ଼େଟ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ଗୁଗୁଲକୁ ଯାଆନ୍ତୁ, ଆରାମରେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଏଇ ଅପଡ଼େଟ୍ଟି ମୁଁ ଦେଖିଲି ତ ଚାହିଁଲି କି ଆପଣଙ୍କ ସାଙ୍ଗେ ସେୟାର କରିଦେବା ପାଇଁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।